ସେଇ ରାଧା ମୋ ଭାଇକୁ ଫସେଇ ଦେଇ ଏ ଘରକୁ ମୋର ସେ ନାଇଁ, ନାଇଁ, ନାଇଁ। ଯେମିତି ହଉ ରାଧା ମୋର ନିହାତି ଦରକାର। ହଁ, ସେଇ ରାଧା, ସେଇ ରାଧା, ରାଧା ମୋର ନିହାତି ଦରକାର। ରାଧା ପାଇଁ ମୋ ଜୀବନ ନଷ୍ଟ ହେଇଛି। ରାଧା ମୋର ନିହାତି ଦରକାର। ହଁ।
ଦୁନିଆ ଘାଟ ଯିଏ ଥାଉ, ସେଇ ସିନିୟର ନେଇ ରାଧା ପାଇଁ କାହିଁ ଏତେ ଚୋଟ ଫୁଟ ହଉଛନ୍ତି?
ନାଇଁ, ନାଇଁ, ନାଇଁ। ସେଇ ରାଧା ପାଇଁ ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଇଛି ମାନେ ଯେକୌଣସି ପରିସ୍ଥିତିରେ ରାଧା ଥରଟେ ମୋର ହାତ ମୁଠକୁ ଆସିବା ଦରକାର।
ସେଇ ରାଧା କେମିତି ଆସିବ ସେଇ ବ୍ୟବସ୍ଥା ମୁଁ କରିବି। ଶଙ୍କରା ରେ, ରେ ଶଙ୍କରା, ଶଙ୍କରା, ଆସେ।
କୋଟୁଆ ବାବୁ, ଆପଣ ପରା କହୁଥିଲେ ସେଇଠିକି ଗଲେ ଟଙ୍କା ମିଳିବ ବୋଲି। ହେଲେ କିଏ ମତେ ଟଙ୍କା ଦବ?
ଏଇ ଆଜ୍ଞାକୁ ଗୁହାରି କର, ଇଏ ତତେ ଟଙ୍କା ଦେବେ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ଆଜ୍ଞା, ନହେଲେ ସେମାନେ ମୋ ଭଉଣୀକୁ ତାଙ୍କ ଘରରୁ ବାହାର କରିଦେବେ। ଆଜ୍ଞା, ମତେ ଦୟା କରନ୍ତୁ ଆଜ୍ଞା, ମୁଁ 2 ଲକ୍ଷ ଟଙ୍କା ପାଇଗଲେ ମୁଁ ଧନ୍ୟ ହେଇଯିବି।
ତମ ପାଣି ରଖିଛି ତ ଖାଲି ଯାଇ ଟଙ୍କା ପାଇବୁ। ଆରେ ଟଙ୍କା ପାଇବୁ ଗଲେ ତୋତେ ଗୋଟେ କାମ କରିବାକୁ ପଡିବ।
ମୁଁ ଇଚ୍ଛା କରିବି।
ତତେ ମୁଁ 2 ଲକ୍ଷ ଟଙ୍କା ଦେବି ସତ, ତା ପ୍ରତିବଦଳରେ ତୋ ଭଉଣୀର ମରଦ ରାଧାକୁ ତ ଉଠେଇ ଆଣିପାରିବୁ?
ଏତେ ବଡ଼ କାମ, ଏତେ ବଡ଼ କାମ ମୁଁ କରିପାରିବିନି ଆଜ୍ଞା। ସେମାନେ ଯଦି ମୁଁ ରାଧାକୁ ଉଠେଇ ଆଣିଛି ବୋଲି ଜାଣନ୍ତି, ତାହେଲେ ମତେ ଜୀବନରୁ ମାରିଦେବେ ଆଜ୍ଞା। ହଁ, ସେମାନେ ମତେ ଜୀବନରୁ ମାରିଦେବେ।
ତାହେଲେ ତତେ 2 ଲକ୍ଷ ଟଙ୍କା କିଏ ଆସିବନି। ତୁ ରାଧାକୁ ଉଠେଇ ଆଣି ପାରିଲେ ତତେ 2 ଲକ୍ଷ ଟଙ୍କା ମୁଁ କେମିତି ଦେବି କହ? କହ, ତୋରି ଆଖି ସାମ୍ନାରେ ତୋରି ଭଉଣୀ, ତୋ ଭଉଣୀ ବଡ଼ ନା ରାଧାର ଇଚ୍ଛା? ତୁ ଯଦି 2 ଲକ୍ଷ ଟଙ୍କା ପାଇବୁ କହିଲେ ରାଧାକୁ ତ ଉଠେଇ ଆଣିବୁ, ନଚେତ୍ ତୋ ଭଉଣୀକୁ ସେ ଘରୁ ବାହାର କରିଦେବେ। ତୋ ଭଉଣୀ ଯା ଏଇ ସହରରେ ବୁଲୁ ବୁଲୁ ବୁଲା କୁକୁର ଯାକ ତା ଭଉଣୀ ଯାକ ଚୁଇ ଚୁଇ ଖାଇଯିବେ। ତୋ ଭଉଣୀ ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କରିବ। କହ, ତୋତେ ରାଧା ଦରକାର ନା ତୋ ଭଉଣୀର ଇଜ୍ଜତ? କୋଉଟା ଦରକାର ତୋତେ କହ।
ଯା ପୁଅ, ଆନ୍ଧ୍ର ଯାଇ କାମ କରିବୁ। ସେ ମାଗଣାରେ ଟଙ୍କା ପାଇବାକୁ ପଳେଇ ଆସିଛି।
ବାବା, ଏସବୁ କଣ ହେଇଯାଉଛି? ହଁ, ମୁଁ ଏତେ ଏତେ ତଳକୁ ଖସିଗଲି ଆଜ୍ଞା। ମୁଁ ଆପଣ ଜୀବନ ଚାଲି ଯାଉଛୁ, କିନ୍ତୁ ମୁଁ ସେ ରାଧାକୁ ଉଠେଇ ଆଣିବି ଆଜ୍ଞା। ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ଆଜ୍ଞା, ମୁଁ ସେ ରାଧାକୁ ନିଶ୍ଚୟ ଉଠେଇ ଆଣିବି।
ମୁଁ ଜାଣିଥିଲି ତୁଇ କାମ କରିବୁ, ମୁଁ ବେଶ ଭଲ ଭାବରେ ଜାଣିଥିଲି। ତୁଇ ଯା, ତୁ ବାହାରେ ଅପେକ୍ଷା କର, ତତେ ମୁଁ 2 ଲକ୍ଷ ଟଙ୍କା ଆଣିକି ଦଉଛି। ଆରେ ଯା।
ହଉ, ଠିକ ଅଛି, ମୁଁ ଆସୁଛି।
ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ରାଧା ଆମ ହାତ ମୁଠକୁ ଆସିବ। ରାଧା ଥରୁଛି କରି ମୋ ହାତ ମୁଠକୁ ଆସି ସାରିଲା ପରେ ତା ହାଲତ ଏମିତି ବଦଳେଇ ଦେବି ଯେ ରାଧାଟା ମୋତେ ଦେଖିଲା ମାତ୍ର ମୋ ଛାଇକୁ ଦେଖିଲେ ଭୟ କରିବ। ଏଇ ତୁ ମୋ ପାଇଁ ଗୋଟେ ବଡ଼ କାମ କରିଦେଇଛୁ, ଏଇ ଖୁସିରେ ତତେ ମୁଁ 50,000 ଟଙ୍କା ଦେବି। ଚାଲ, ଭିତରକୁ ଯା।
ଆପଣ ଯାଆନ୍ତୁ ଆଜ୍ଞା, ମୁଁ ଏଇ ଖୁସିରେ ଦିଟା ବୁଢ଼ୀ ଦେଇକି ଆସିବି। ଆପଣ ଯାଆନ୍ତୁ।
ତାପରେ ତୋ ବୁଢା ବୟସରେ ତୁ ବୁଢୀ ମାରୁଛୁ?
ଆଜ୍ଞା।
ଠିକ ଅଛି, ବୁଢୀ ମାର, ଖୁସି ମନ କରିବା। ମୁଁ ବାହାରେ ଅପେକ୍ଷା କରୁଛି।